ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନକେ ସମସ୍ତଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ତ ଆଜ ଗୋଟେ ନୂଆ ଭିଡ଼ିଓ ମୁଇଁ ନେଇକରି ଆସିଛେ, ଯେନ୍ଟାକି ଆପଣମାନକେ ଦେଖାମି ଗୋଟେ ନୂଆ ଜାଗା, ନୂଆ ସବୁକିଛି, ଯେନକି ହଉଛେ ଆମର ପ୍ରସିଦ୍ଧ, ଯେନ୍ଟାକି ବହୁତ ପୂର୍ବତନ ପୁରାତନ ଏ, ଆଉ ବାବା ମଠ କହେସୁଁ ଆମେ, ଯେନ୍ଟାକି ଲଖନପୁର ବ୍ଲକର ଝାରସୁଗୁଡ଼ା ଜିଲ୍ଲା ପଣ୍ଡରୀନ ଅଛେ। ତ ସେ ଜାଗାଥି ଗର୍ଭଣା ସଂକ୍ରାନ୍ତି ଦିନେ ସେନ ଯାତ୍ରା ହେସି। ଆଜକା ସେ ଗର୍ଭଣା ସଂକ୍ରାନ୍ତି ଏ ଆଉ ଯାତ୍ରା ହଉଛେ। ତ ଆମେ ଯିମା ସେନ୍କେ ଦେଖମା, ପାହାଡ଼ ଅଛେ, ପାହାଡ଼ ଉପରେ ଯାତ୍ରା ହେସି। ଆଉ ସେ ଜାଗାଥି ପୁରା ଆମେ ଏନ୍ଜୟ କର୍ମା, ସବୁ କିଛି ଆପଣମାନକେ ଦେଖାମି, ଦେଖିପାରବେ। ଦେଖୁନ୍, ପୁରା ଖେଚାଖୋଚ ଲୋକ ଯାଉଛନ୍ ଆଉଛନ୍, ଗାଡ଼ି ପୁରା ଧୁଇଲ ଉଡ଼ି ଯାଉଛେ। ତ ଏଇଟା ଆମେ ବାହାରି ଗଲୁ ଆଉ ଏଇଟା ବାହାରୁଛୁ, ସିଧା ଆପଣମାନକେ ନେଇକରି ଯାଉଛୁ ଆଗକେ। ଆଉ ହେବାଟା ହିଁ ସବୁ କିଛି ଅଛେ। ତ ପୁରା ଯିମା ସେ ଜାଗାକେ, ତ ଯୁଡ଼ିକିରି ରହନ୍ ଆଉ ଦେଖମା ଚାଲୁନ୍ କେନ୍ତା ଅଛେ, କାଣା ଅଛେ। ତ ଦେଖୁନ୍, ଏଇଟା ପୁରା ଗାଡ଼ି ପାର୍କିଂ ଏରିଆ ଅଛି, ଯେନ୍ଟାକି ବହୁତ ଗାଡ଼ି ଗୁଡ଼ା ରଖା ହେଇଛି ଇନ, ଆଉ ସବୁ ଲୋକ ଇନକେ ଆସିକି ଗାଡ଼ି ମଟର ସବୁ ରଖୁଛନ୍। ତ ଦେଖୁନ୍, ଏଇଟା ପୁରା ମୁସ୍କିଲ ଏ। ତ ବହୁତ ଭିଡ଼ ବି ଅଛନ୍ ଜାଗାଥି। ତ ଆପଣମାନକେ ମୁଇଁ ନେଇକରି ଯାଉଛୁଁ ସେ ଯାଇକି ଭିତରକେ, ଯେନ ଯଜ୍ଞ ହଉଛି। ତ ଏଇଟା ହଉଛି ମେନ୍ ରାସ୍ତା, ଯେ ରାସ୍ତା କି ସମସ୍ତେ ଆସୁଛନ୍। ଆଉ ଏଇଟା ହଉଛି ଗେଟ୍, ମେନ୍ ଗେଟ୍ଟା। ଏ ଜାଗାନୁ ହିଁ ଏଣ୍ଟ୍ରି କରାଯାଉଛି ଭିତରକେ। ତ ଇଆଡ଼େ ଦେଖୁନ୍, ପୁରା ସବୁ ଖେଳଣା ଦୋକାନ ଦୁକାନ ଇଆଡ଼େ ହିଁ ଲାଗି ହେଇଯାଇଛେ। ଆଉ ଧୀରେ ଧୀରେ କରି ସବୁଆଡ଼େ ସବୁ କିଛି ଅଛେ। ମୁଇଁ ଭିତରକେ ନେଇକରି ଯାଉଛେ ଆପଣମାନକେ, ଭିତରେ ଦେଖମା ଯେ କେନ୍ତା ଅଛି। ଇଆଡ଼େ ଫଳ ସବଜି ଦୋକାନ ଦୁକାନ ବି ସବୁ ଲାଗିଛେ। ତ ମୁଇଁ ଭିତରକେ ନେଇକରି ଯାଉଛେ ଆଉ ଦେଖମା କେନ୍ତା ପୁରା କେତେ ଲୋକ ଆଉ ଜମା ହେଲେନ ଏଟା। ଆଉ ଆମେ ପହଞ୍ଚିଗଲୁ ଭିତରକେ ଆଉ ନେଇକରି ଯାଉଛୁ ଧୀରେ ଧୀରେ କରି। ଆଉ ଦେଖମା ସେ ଜାଗାରେ କେନ୍ତା ଅଛି। ବହୁତ ଲୋକ ତ ପୁରା ଜମା ଅଛନ୍, ଭିଡ଼ ଅଛନ୍, କେତନି କେତେ ପୁରା ହଜାର ହଜାର ଲାଖ ଲାଖ ଲୋକ। ତ ବହୁତ ସାରା ତ ଦୋକାନ ଅଛି ଏ ଜାଗା ଥି ପୁରା ଚାରୋ ତରଫ। ଯେନ୍ତାକି ମୁଇଁ ଆସୁଛେ ଆପଣଙ୍କୁ ପହିଲା ସେ ଆଡ଼ୁ ଦେଖେଇକରି ଯଜ୍ଞନୁ, ତାପରେ ବାକି ଦୋକାନ ଦୁକାନି ସବୁ କିଛି ଦେଖମା। ତ ଯାଇକି ଅନ୍ଦର ଦୋକାନ ବଜାର ଟିକେ ପଛେ ଦେଖମା, ଆଉ ଭିତରକେ ଦେଖିକି ଆଇମା ଅଗଲି।
କାଣା ନେବୁ?
ତ ଏଇଟା ହଉଛେ ସେ ଜାଗା, ଯେନ୍ ଜାଗା କି ମୁଇଁ ଆପଣମାନଙ୍କୁ ନେଇକରି ଯିବି କହୁଥିଲି। ହଉଛେ ମେନ୍ ଗେଟ୍ଟା, ଆଉ ଯେନ୍ ଗେଟ୍ରେ କି ବହୁତ ଲୋକ ଜାନା ଆନା କରୁଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ଭିତରେ ଯଜ୍ଞ ବି ହଉଛେ, ନାମ ବି ହଉଛେ, ସବୁ କିଛି ହଉଛେ। ତ ଭିତରକେ ଢୁକମା ଆଉ ଦେଖମା ସବୁ କିଛି ଭିତରେ ଯେ କାଣା କାଣା ସବୁ ପ୍ରୋଗ୍ରାମ ହଉଛେ। ତ ଚାଲ ଯିମା ଭିତରକେ ଆଉ ଦେଖମା।
ତ ପୁରା ଚାରିଆଡ଼େ ଦେଖ, ପୁରା କେନ୍ତା ଅଛି, ପୁରା ଦିମାଗ ଖରାପ। ଲୋକମାନେ ଜମା ହଉଛନ୍, ବହୁତ ଭିଡ଼ ହଉଛନ୍ ଆଉ ଚାଲି ଚାଲି ବି ଆଉଛନ୍। ପୁରା ଯାତ୍ରା କୀର୍ତ୍ତନ ହଉଛେ। ତ ଆମେ ଭିତରକେ जाएगा, ହଁ, ଭିତରେ ଟିକେ ଦେଖମା। ତ ଏଇଟା ହଉଛି ସେ ଜାଗା ଯେନ୍ ଜାଗାରେ କି ଚାଲିছে ଯାତ୍ରା ଆଉ ବହୁତ ଲୋକ ପୁରା ଅଛନ୍। ମୁଇଁ ଉପରକେ ଚେଷ୍ଟା କରବି ଉପର ଆଡ଼ୁ ଦେଖାବାର୍କେ ଆପଣମାନକେ। ତ ଫାର୍ଷ୍ଟ ଟାଇମ୍ ଆମେ ଦେଖମା ଟିକେ ଯେନ କି ଯଜ୍ଞ ହଉଛେ ଆଉ ବହୁତ ଲୋକ ଭିଡ଼ ଅଛନ୍। ସେ ଜାଗାରେ କାଣା କାଣା ସବୁ ହଉଛେ ତ ଦେଖମା। ତ ଦେଖୁନ୍ ଏଟା। ଏନ ହଉଛେ ଯେନ୍ଟାକି ବାବା ମଠ, ବାବା ମଠର କୀର୍ତ୍ତନ, ଭାଗବତ, ପୂଜା ପାଠ। ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଦେଖୁନ୍, ଏଇଟା ହଉଛେ ମନ୍ଦିରଟା ଆଉ ଏଇ ଭିତରେ ହିଁ ହଉଛେ। ତ ଆମେ ବହୁତ ଲୋକ ତ ଜମା ହେଇଛନ୍, ଦେଖିପାରିବେ। ଆଉ ଏଇ ଜାଗାକେ ଟିକେ ପଛେ ଆସ୍ମା, ତାର ସୁଟିଂ କର୍ମା। तो चलो, हम लोग आगे ଯିମା। ତ ଗାଡ଼ି ଦେଖମା ସବୁ। ଯେନ୍ଟାକି ମୁଇଁ ଦେଖଉଥିଲି ଯଜ୍ଞ, ସେନ ଲୋକ୍ କେନ୍ତା ଜମା ହେଇଛନ୍, ଭିଡ଼ ହେଇଛନ୍ ଆଉ କାଣା କାଣା ସବୁ ପ୍ରୋଗ୍ରାମ୍ ହଉଛେ। ତ ମୋର୍ ପଛାଡ଼େ ଦେଖୁଥିବେ ଯେନ୍ଟାକି ଭିତରକେ ପର୍ବତ ଯେନ୍ ଉପରକେ ପାହାଡ଼କେ ଚଢ଼ବାର୍ ରାସ୍ତା ଯାଇଛେ। ତ ଟିକେ ଯିମା ପାହାଡ଼ ଆଡ଼ୁ ଯିମା ବା ପାହାଡ଼ ଉପରନୁ ଆମେ ଅଧା ଦୂର ଯାତ୍କି ଦୂର ପାଲନା ଚଢ଼ିକିରି ଆସ୍ମା। ଆଉ କେନ୍ତା କେନ୍ତା ଲୋକମାନେ ଆସୁଛନ୍ ଯେ ଟିକେ ଦେଖମା, ଚାଲୁ। ତ ଷ୍ଟାର୍ଟ କଲୁ ଆମର ଜର୍ଣ୍ଣି ଉପରକେ ଯିବାର୍ ଲାଗି। ପୁରା ଅରଣ୍ୟକାଣ୍ଡ ଏ, ବହୁତ ତାର ମାନେ ଉପର ବି ହେଇଛେ। ତ ଦେଖମା ଟିକେ ଯେ ଦୂର ଯାଇ ପାରମା। ଉପରେ ଯାଉଛନ୍, ଲୋକ ଚଢୁଛନ୍।
ବହୁତ ଦର୍ଶକ।
ଆଚ୍ଛା, ତ ପୁରା ବହୁତ ପଥର ଅଛି, କେତନି କେତେ ଦିମାଗ ଖରାପ ହେବୁ। ପୁରା ଅରଣ୍ୟକାଣ୍ଡ, ଉପରରୁ ଆବାଜ ହଉଛେ, କାଣା ବାହାରଲା ମିତାର ଲାଗୁଛେ। ବାଘ ଥିଲା କହୁଥିଲେ କେନ୍ତା କେନ୍ତା ଜି ହେଲେ ବହୁତ ହଇରାଣ ହେ ନା। ତ ଦେଖ, ଏଇଟା କେତେ ଲୋକ ନି ମାନିକିରି ପୁରା ଉପରେ ଚଢୁଛନ୍। ମୁଇଁ ତ ଟିକେ ସରିଲି, ସଁ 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 ଲାଗିଗଲାନ। ଆଉ ରାସ୍ତା ବି ବହୁତ ଖତରା ଅଛି। ତ କିଛି ଦୂର ତ ଚଢ଼ମା, ଯାହା ବି ହଉ ବାହାରିଛୁ। ଉପରେ ଚଢ଼ିଥିଲ?
ଉପରକେ ନହ, ବହୁତ ଦୂର ଅଛେ, ଅଧା ଦୂର ଯାଇଥିଲୁ।
କେତେ ଦୂର ଭିତର?
କେତେ ଦୂର ବୋଲେ ଏଥିର ଭାଗେ ଧର ତ ହାରାହାରି 1 କିଲୋମିଟର ଆଡ଼େ।
ଆଚ୍ଛା, ସିକେ ଚଢୁଛନ୍ ଲୋକମାନେ?
ହଁ, ଯାଉଛନ୍ ଯାହାର ତାକତ ଜାନିକରି।
ଆମର ତ ସ୍ପିଡ କମିଯିବା ପୁରା।
ତ ଏଟା ଚଢ଼ିକିରି ଉତରୁଛନ୍ ଦେଖ। ତ ଆମେ ଚଢ଼ବାର୍କେ ସାହସ ଟିକେ ଲଗେଇଛୁଁ, ଯଦି ଯାଇ ପାରମୁ ତ ପାରମୁ, ନହେଲେ ରହିଲୁ। तो अरण्य कांड में क्या करता है वो ऊपर में लोग। ତ ରାସ୍ତା ଦେଖ, ପୁରା ଖତରନାକ ଅଛି। ଆଉ ଏଇ ଖତରନାକ ରାସ୍ତା ତେ ଟିକେ ତାର ଚେଷ୍ଟା କରୁଛୁ ଆମେ ଯିବାର୍କେ। ତ ଚେଷ୍ଟା କେବେ ବିଫଳ ନି ହୁଏ, ସଫଳ କରିକି ଆମା। ପୁରା ଉପରେ ଚଢ଼ିଥିଲ। ତ ରାସ୍ତା ଦେଖ, ପୁରା ଖତରନାକ ଖତରନାକ ରାସ୍ତା ଅଛି। କେନ୍ତା ବୋ, ଠିକ ଚଢ଼ିଥିଲୁ ତ? କେନ୍ତା ଲାଗୁଛି? ଗଦିବାରନି? ଆଚ୍ଛା, ଠିକ ଅଛି। ତ ଏଟା ଦେଖ, ପୁରା ବହୁତ ଖତରନାକ ରାସ୍ତା ଅଛି। ଆଉ ବୋଧେ ମୋର୍ ଯାହାର ଭାଇ ପେଟ ବାହାରିছে, ପୁରା ପେଟ କମିଯିବା। ତ ମନ ଥିଲେ ପୁରା ଚଢ଼ି ପାରମା। ଜୟ ବାବା। ତ ଏଟା ଫେର୍ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟିଂ କଲୁ। ଆଉ ପୁରା ଖତରା ହିଁ ଖତରା ରାସ୍ତା ସାଙ୍ଗେ ସବୁ କିଛି। ମନଟା ନି ମାନବାର୍, ଚଢ଼ତି ଚଢ଼ତି ଲାଗୁଛେ ଉପରକେ ଟିକେ ଟିକେ ଲୋକ। ତ ଏଇଟା ଗୋଟେ ରାସ୍ତା ଯେନ୍ଟାକି ଉତରୁଛନ୍ କିଛି ଲୋକ ଆଉ ଯାଉଛନ୍, ଆଉ ବହୁ ମାତ୍ରାରେ ଲୋକ ସିଆଡ଼ୁ ବି ଆସୁଛନ୍। ତ ପୁରା ଥକି ଯିବାରେ। ଯେ ଗରମ ଲାଗୁଛେ, ପୁରା ହ୍ୟାପିଡେଣ୍ଟ ଖାଇ ପକାବାର କଥା। ଆଉ ଦେଖ, ତଥାପି ଲୋକ ନି ମାରବାର। ଏବେ 7-8 କିଲୋମିଟର ଅଛି ପାହାଡ଼ଟା ଚଢ଼ବାର୍କେ। ଆଉ ଟିକେ ଚାପମା ହ୍ୟାପିଡେଣ୍ଟ, ମାଇଣ୍ଡ ଟିକେ ଫ୍ରେଶ୍ କର୍ମା ଆଉ ଚଢ଼ମା ଉପରକେ। ପୁରା ଝାଲ ସର ସର ହେଇଗଲୁନ। ଉଫ ଉଫ, ପ୍ରଭୁ।
ଉପର ଉପର।
ତ ଯାଉଁ ଭାଇ, ଯାଉଁ, ଆହୁରି ଅଟକୁ। ତ ଅଧା ବାଟେ ଆମେ ଅଟକି ଯାଇଥିଲୁ, ଫେର୍ ଆମର ଜର୍ଣ୍ଣି ଷ୍ଟାର୍ଟ କରୁଛୁ ସିଧା ଟପ୍କେ। ଆଉ ଯଦି ପହଞ୍ଚି ପାରିଲୁ ପହଞ୍ଚି ପାରିଲୁ, ନି ପାରିଲେ ବି କିଛି କଥା ନି। ଆର ବର୍ଷ ଫେର୍ ଯେତ୍କି ଦୂର ଚଢ଼ିଥିମା, ସେନୁ ଫେର୍ ଆରମ୍ଭ କର୍ମୁ। କିନ୍ତୁ ପୁରା ଆମର୍ ଯାତ୍ରା ପୁରା ଆରମ୍ଭ କର୍ମୁ ହିଁ କର୍ମୁ, ଯିମୁ ହିଁ ଯିମୁ, ଯେହେତୁ ବାହାରିଛୁ ମାନେ ଛାଡ଼ୁନି। ତ ଏଇଟା ଆଉ ଗୋଟେ ଖତରନାକ ରାସ୍ତା, ଯେ ରାସ୍ତାରେ କି ଟିକେ ଖଲି ଗଲେ ଜୀବନ ବି ତ ଅଲଗା କଥା, ଗୋଡ଼ ଭାଙ୍ଗିଯିବା। ଆଉ ଗୋଡ଼ ଭଙ୍ଗା ରାସ୍ତା ଆମେ ଯାଉଛୁ ବର୍ତ୍ତମାନ।
ନାଇଁ କହି ପାହାଡ଼ ଉପରେ।
ହ୍ୟାଲୋ। ତ ଏଇଟା ଅଧା ବାଟ ଆସିକିରି ଆମେ ସଟକି ଯାଇଛୁ। ଆଉ ଯେନ୍ ବତରିଆ ତାର୍ ମାନେ ହଉଛେ ଗରମ, ଯିବାଟା ମୁସ୍କିଲ ହେ। ତଥାପି ଚେଷ୍ଟା କରୁଛୁ ଆଉ ଟିକେ ଯିବାର୍ କେ। ସିଆଡ଼େ କାଏଁ ନାରା ଫାରା ଦେଇକିରି ଆଉଛନ୍ ଲୋକମାନେ, ଶୁଣମା ଟିକେ।
ବିଜୁ ପଟ୍ଟନାୟକ।
ଯିମା ଆମେ ଉପରକେ, ଆଉ ଟିକେ କେତେ ବେଲ ଲାଗ୍ବା ଦେଖାଯିବା। ତ ଆମେ ଯାଉଛୁଁ ବାଉଁଶ ବଣ ଭିତରେ, ବହୁତ ବହୁତ ବାଉଁଶ ଅଛି। ତ ଖାଲି ବାଉଁଶ ଅଛି ଇନ ଦେଖୁନ୍, ଆଉ କଡି ତ ଗୁଠେ ଜଣା ନି ପଡ଼ବାର୍। ଆଉ ତ କିଛି ଲୋକ ଘୁଚୁଛନ୍, ଏଇଟା ଫେରୁଛନ୍, ଆଉ ସେମାନେ ପହଞ୍ଚି ପାରିଲେ କି ନି ପାରିଲେ ଟିକେ ଦେଖୁନ୍। ଉପରେ ଯାଇଥିଲ ଉପରକେ? କେତେ ଦୂର ଅଛି? କେତେ ଦୂର? ବହୁତ ଦୂର ହେ ନା?
ହ୍ୟାଲୋ।
ଆଗଲି ବହୁତ ଖତରନାକ ଥିଲା ଏ ଜଙ୍ଗଲ।
ଯେନ୍ଟାକି ଏଛେନକା ଖାଲି ବାଉଁଶ ଲାଗି ଖାଇଦେଲା ସବୁ ଗଛ ଖୁଣ୍ଟ। ହେଲେ ପୁରା ପ୍ରବଳ ଜଙ୍ଗଲ ଥିଲା ଏଇଟା। ଆଉ ଟିକେ ଭିତରେ ଆମେ ଅଧା ଦୂର ଚଢ଼ିଛୁ, ଅଧା ଦୂର ଅଛି। ପହଞ୍ଚିବାର ତ ମୁସ୍କିଲ ଲାଗ୍ବା, ବେଲ ବୁଡ଼ି ଅନ୍ଧାର ହେଇଯିବା ଏନ୍ତା ଲାଗୁଛେ। ତଥାପି ଚେଷ୍ଟା କରୁଛୁଁ। ବହୁତ ଲୋକ ଉତରୁଛନ୍, ଚଢ଼ୁଛନ୍, କିଛି ନା କିଛି ତ ମିଲୁଥିବା। ଆମେ ବି ସେଥିର୍ଲାଗି ଚଢ଼ବାର୍କେ ଚେଷ୍ଟା କରୁଛୁଁ। ଆଉ ଚଢ଼ି ପାରିଲୁ ତ ଭଗବାନ ଠିକ୍ ଅଛନ୍। ଦେଖମା ଟିକେ, ତାଙ୍କର ଦୟା ମାୟା ସବୁ ଏ, ପର୍ବତ ବି ତାଙ୍କର। ତ ଦେଖ, ଏଇଟା କେତେ ଲୋକ ପୁରା ଉତରୁଛନ୍, ଚଢ଼ୁଛନ୍, ଉତରୁଛନ୍, ଚଢ଼ୁଛନ୍। ଆଉ ଇଆଡ଼େ ଘିଡ଼ଘିଡ଼ଉଛେ ବି, ମୁସ୍କିଲ ହେ। କେତେ ଦୂର ଅଛି?
ଯେତେ ଚଢ଼ିଛ ସେଥିରେ ଭାଗେ ଅଛି।
ଏ, ମତେ ନେ ରେ, ମତେ ଉପରକେ ନେ।
କେତେ ଦୂର ଉପରେ ସେଟା ମିଲୁଛି ଜୁଜ? ସେଟା ମିଲୁଛି।
1.5।
ହେତ୍କି ନି ନ। ନା ହୋ।
ହେତ୍କି ନି ନ, 700-800 ମିଟର ହେବା। ମାତ୍ର 1.5। ଆଉ ମାତ୍ର 1.5।
ଆଚ୍ଛା। ବୈଷ୍ଣୋ ଦେବୀରେ ଏତ୍କି ଚଢ଼ୁଥିବେ ରେ ଭାଇ।
ବୈଷ୍ଣୋ ଦେବୀ ସମାନ ହେ।
ବୈଷ୍ଣୋ ଦେବୀ ଏନ୍ତା ନି ନା। ଇନ ଯେତ୍କି ଲୋକ ଚଢ଼ୁଛନ୍, ମୁସ୍କିଲ ହେ। ଧନ୍ୟ ସେ ମହାପ୍ରଭୁର ଲୀଳା, ଭୟଙ୍କର ଧନ୍ୟ ତାଙ୍କର ମାୟା ମମତା।
ପୁରା ପୁରା ଧନ୍ୟ ହେ।
ଏ ଭଗବାନ।
ଭଗବାନ ଉପରେ ଅଛନ୍।
କିଏ
ଏ ଆମର
ହଉ। ସୋହନ, ର ର, ସୋହନର ଭିଡିଓ ଟିକେ କର୍ମା। କେନ୍ତା ଲାଗଲା ରେ ବାବୁ?
ପୁରା ଖୁଲା ହେ, ଯେ ଯେତେ ଟାନି ପାରବ।
ଆମେ ବି ଅଛୁ।
ଭଲ।
ଛାଡ଼ବ ତ?
ହଁ, ଭଲ ଜାଗା ଅଛି ଉପରେ। तो छाड़ेगा नहीं, जाएगा ऊपर।
ବିନା ବ୍ରେକର ଗାଡ଼ି ଥି ଯାଉଛେ।
ଡିସ୍କ ବ୍ରେକ୍ ଲଗା, ଡିସ୍କ ବ୍ରେକ୍।
ପାଞ୍ଚ ଗୁଡ଼ିଆ ଅଭି ଲଟନ ଖାଇବା।
ହଁ। କେନ୍ତା ଲାଗଲା ଉପରେ ଟିକେ କୁହ।
ଉପରେ ଠିକ୍ ଲାଗଲା ଯେ।
ଆଉ କେତେ ବାଟ ଅଛି?
ଆଉ 200-300 ମିଟର।
200-300 ମିଟର।
ୱାନ୍ ସୁଖ ଲାଗୁଛେ ଉପରେ? ଭଞ୍ଜା?
ହଁ।
ୱାନ୍ ସୁଖ ଲାଗୁଛେ ତ?
ପାନକେ ଉତରବାର ପରେ ଗହରାଇ, ଚଢ଼ବାର ପରେ ଉଞ୍ଚାଇ।
ହଁ, ତ ଆଉ ଟିକେ ଯାଉଁ, କୁଦି କୁଦି जाएगा अभी।
5 ମିନିଟ୍ ଲାଗବା, ଆଉ 5 ମିନିଟ୍।
ସିରିଫ। ଆଉ କେତେ ଦୂର ଅଛି ଭାଇଆ?
ହଁ, ଅଛି, ହଁ, ଖଣ୍ଡେ ଦୂର।
ହଁ, ଖୁବ୍ ଦୂର ଅଛି?
ନାଇଁ, ନା, ହଁ, ଖଣ୍ଡେ ଦୂର ଅଛି।
ପାଖେ ଅଛି, ଏନ୍ତା ରାସ୍ତା।
ହଁ, ଏନ୍ତା ରାସ୍ତା ନା?
ପାଖେ ଅଛି, ବେଶୀ ଏନ୍ତା ରାସ୍ତା ପାଖେ ଅଛି।
ଏ ପିଲା, କେନ୍ତା ଲାଗଲା ବାବୁ? ଉପରେ କେନ୍ତା ଲାଗଲା? ହେଁ? ମାତ ମାତ ଲାଗଲା ଉପରେ? ନି ପିଇ ବେଲେ କେନ୍ ଲାଗବା? ଚାଲ, ଧୀରେ ଧୀରେ ଚାଲ।
କାହା ନିଜର ଖାଇବୁ କାହିଁରେ କିଛି ଉପରେ ଚଢ଼ବୁ ରେ।
ଆଗରୁ ଆଣିଥିଲେ କ୍ୟାମେରା ଫଟୋ ନିଆ କିନ୍ତୁ।
ତମେ ତ ପଳେଇ ଆଇଲ। ରେକର୍ଡିଂ ହଉଛେ, ତମେ ସବୁ ଦେଖି ପକାବ ଘରେ ଯାଇକିରି।
ତଲେ ରଖିଦିଛେ।
ଭଲ ଲାଗୁଛେ ଉପରେ?
ଏକ ନମ୍ବର।
ପେଟ ଭର ପେଟ। ହଁ ହଇ ଜୟ। ତ ଏଇଟା ପୁରା ବହୁତ ଖତରନାକ ରାସ୍ତା, ଆଉ ପଥର ତାଙ୍କର ପୁରା ଉପରକେ ଦାଁତ ଦେଖଲା ଭିତରେ ବାହାରିଛନ୍, ଆଉ ମୁସ୍କିଲ ହେ। ତ ଦେଖ, ଏଇଟା ପୁରା ବହୁତ ଖତରନାକ ରାସ୍ତା, ଆଉ ଏତ୍କି ପଥର ତାଙ୍କର ବାହାରିଛି। ଏଥି ଯଦି ଗୁଡ଼ିଗୁଡ଼ଉଛି, ଯଦି ବର୍ଷା ହେଇଗଲା,
ଠିକ ଅଛି।
ଯଦି ବର୍ଷା ହେଇଗଲା ତ ଉତରିବାରଟା ମୁସ୍କିଲ ରହେ। ମୁଁ ଘର ଲୋକ କହିଲେ ପଖାଲ ଫୁଖଲି ଦେବେ। ବାଗୋ ମା, ୱାଓ, ଆସିଗଲା ରେ ସାହାଦ, ହିମାଳୟ ଦିଶୁଛେ। ପାଖେ ପହଞ୍ଚିଲୁ ନା?
ଆଉ ଅଛି ଏତିକି, ଆଉ 1 କିଲୋମିଟର, ଅଧା କିଲୋମିଟର। ସବୁ ବର୍ଷା ହେଲେ।
ତ ଏନ୍ତା ଲାଗୁଛେ ଯେ ଆମେ ବହୁତ ଜଲ୍ଦି ପୁରା ପହଞ୍ଚି ଯିମୁ। ତମେ ନୁହେଁ ପହଞ୍ଚ କାଁ ହୋ? ବାह, ହିମାଳୟ ଦିଶୁଛେ ଇନୁ। ୱାଓ।
चल चल चल।
ଦୁନିଆର ସବୁଠାନୁ ଇନ ପୁରା ବେଷ୍ଟ ସିନ୍ସ ପାଇବ, ଆଉ ବହୁତ ବଢ଼ିଆ କହିଛେ, ପୁରା ମାଇଣ୍ଡ ବ୍ଲୋଇଂ ୟାର।
ହଁ, ଏତେ ଉପରର ପାହାଡ଼ ଆଉ ନି।
କାହିଁ ଦେବା। ତ ବର୍ଷା ବି ଯେହେତୁ କରବାର ଆରମ୍ଭ କରିଦେଲାନ ଟିକେ ଟିକେ, ସେ ବର୍ଷା କରୁ କି ନି କରୁ, ଆମେ ତ ଭିଡ଼ିଓ କରବାର ଛାଡ଼ମୁ। ସଳିଡ୍ ଦିଶେ ବୋଇନ ଭैया। ଏଇଟା ହଉଛି ଆଉ ଟିକେ ଖତରନାକ ରାସ୍ତା। ଆଉ ଏଇ ରାସ୍ତା ଟିକେ ଯିଏ ପାର ହେଇଗଲା ସେଟା ମହାପ୍ରଭୁ ନିକି।
ଆଡ଼େ ବଢ଼େ ଶିବଲିଙ୍ଗ ଫୁଟି ହେଇକରି ଅଛି ନା ହୋ।
ଚାଲ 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 ଚାଲ, ଆଗକେ ବଢ଼ାଅ, ଆଗକେ ବଢ଼ାଅ। ଇନ ଆବା ବର୍ଷ ସିକ୍ୟୁରିଟି ଲଗାମା, ଏଟା ବହୁତ ଭିଡ଼ ହଉଛି।
ପିଟି ଦେବେ ହୋ। କାମନି ଭାଇ।
ଇ ମାଗୋ।
ଇନେ ହେତେ କୋନ ଭିଡ଼ ଲାଗିছে।
ନାଇଁ, ତୁଇ ଆଗ ଯା।
ମା, ଏଛେନ୍ ଟିକେ ଫ୍ରି ହେଲା।
घाटी पर मैं हूँ, पर्वत पर मैं। बाद में बात कर रहा हूँ।
ହଁ, 10-5 ଟଙ୍କା ଲାଗି।
ଏ ତୁଇ ହେତିର କଥା କହିଛୁ, ମୋବାଇଲ ହେଲେ କିଛି ପ୍ରୋବ୍ଲେମ ନାହିଁ। ତୁଇ ମତେ କହିବୁ ଫେର ବନାମି ହେଲା।
ଚଲ ରେ, ଚલો ଜଲ୍ଦି, ବହୁତ ମାରମି।
ତୁଇ ଧରଛୁ ତ? ତୁଇ ଧରଛୁ କି ନା?
କେତେ ଦୂର ଅଛି? କମ୍ ଅଛି ତ, ପହଞ୍ଚି ପାରମୁ ବର୍ଷା ନି ହେବାର ତକ୍। ତ ଆଉ ପୁରା ସମ ସମ ଭଁ ହେଇଗଲୁନୁ ଆମେ, ଚଢ଼ି ପାରମୁ କି ନିଜେ ମହା ମୁସ୍କିଲ ପୁରା।
ଖଣ୍ଡେ ଦୂର ଅଛି।
ଖଣ୍ଡେ ଦୂର ଅଛି ତ। କେ ଦୂର ଅଛି ଆଉ?
ପାଖେ ଏଇନେ।
ତ ସମସ୍ତେ କହୁଛନ୍ ପାଖେ ଅଛି, ପାଖେ ଅଛି କହୁଛନ୍। ଏଇ ଜାଗାଟା ଖତରନାକ। ଆମେ ବହୁତ ଆଖିର ରାସ୍ତାକେ ପହଞ୍ଚି ଗଲୁ। ଆଉ
ଶାହରୁଖ ଖାନ ବନୁଥିଲେ ତୁଇ।
ୱାଓ, ତ କେନ୍ତା ଖୁସି ଲାଗୁଛି ଜାଗାକେ ଆସିକରି?
ବହୁତ ବଢ଼ିଆ।
ଭଲ ଲାଗୁଛେ ତ। ତ ବହୁତ ଲୋକ ଅଛନ୍ ବି ଜାଗା ଥି। ଆଉ ଇନ ପ୍ରଭୁଙ୍କର ପୂଜା ହଉଛେ। ପ୍ରଭୁ ଆଖିର ଆମକେ ପହଞ୍ଚେଇ ଦେଲ, ତମର ମାୟା ଏ ସବୁ।
ଆଉ ପହଞ୍ଚିଲୁ ବି, ଆଉ ମନକେ ବି ଟିକେ ଭଲ ଲାଗୁଛି।
ଖୁସ୍ ଲାଗୁଛେ।
ବହୁତ ଖୁସ୍ ଅଛୁ ଆମେ ପହଞ୍ଚି କରି। ଆଉ ଟିକେ ଉପରେ ଚଢ଼ସନ୍ ଯେ ଲାଷ୍ଟ ହେବେ। ସେ ହେ ନା ଆମର ଗାଁ ଅଛି ଦିଶବାର ନି। ତ ଆଖିର ଆମେ ପହଞ୍ଚି ଗଲୁ ଯେନ୍ ଜାଗା ପୁରା ଟପ୍ କେ। ଆଉ ବାବା ମଠ ଯେନ୍ ହଉଛି ଯାତ୍ରା ହଉଛେ, ତାର ପୁରା ଟପ୍ରେ ଦେଖୁଥିବେ, ବହୁତ ଲୋକ ପୁରା ଚଢ଼ିଛନ୍ ଉପରେ ଜାଗା। ଆଉ ସମସ୍ତେ ଅଛନ୍ ଇନ, ଆଉ ପୁରା ନଜାରାର ଏନ୍ଜୟ କରୁଛନ୍। ସବୁଆଡ଼େ ଭାଉଁରେ ଦିଶୁଛେ ଇନୁ, କିନ୍ତୁ ଟିକେ ମେଘୁଆ ପାଗ ଆସିଗଲା, ସେଥିଲାଗି ଟିକେ ଗଡ଼ବଡ଼ ହେଇଗଲା। ଫଟୋ ବି କ୍ଲିୟର ନି ହେବାର୍, ଚେହେରା ବି କ୍ଲିୟର ନି ହେବାର୍, ପାଉଡର ଫେୟାର ଆଣ୍ଡ ଲଭଲି ସବୁ ଶୁଖିଗଲା, ପୁରା ଧୋଇ ହେଇଗଲାନ। ତ କିଛି କଥା ନାହିଁ, ଯାହା ବି ହଉ ଗୋଟେ ଆଉ ବର୍ଷ ଚଢ଼ି ପାରିଲି, ଆଇବା ବର୍ଷ ଚଢ଼ି ପାରମି ଯେ ମୋତେ ପୁରା ଡାଉଟ୍ ଲାଗୁଛେ। ପତ୍ରେ ତ ଇଆଡ଼େ ଟିକେ ଯିମା ଆମେ, ଇଆଡ଼େ ଗୋଟେ କାଁ ଜାଗା ଅଛି ଦେଖମା। ତ ଫ୍ରେଣ୍ଡ, ସେଟା ହଉଛେ ଯେନ୍ଟାକି ପର୍ବତର ଟପ୍ଟା, ଆଉ ପୁରା ଟପ୍କେ ମୁଇଁ ଚଢ଼ିଛେଁ, ଯେନ୍ଟାକି ମୁଇଁ ଆପଣମାନକେ ଆଉ ଟିକେ ଦେଖାବାର ଚେଷ୍ଟା କରୁଛେଁ ଦିଶବା ବେଲେ। ତ ଦେଖୁନ୍, ଟପ୍ ପୁରା ଦିଶୁଛେ ଯେ। ଆଉ ବର୍ଷା ବି ଆସିପାରେ ସମ୍ଭାବନା ଜଣା ପଡୁଛେ। वाह, क्या नजारा है!
जय बजरंग बली की जय, महाकाल पार्टी की जय।
ତ ହେ ଯେନ୍ ଦେଖା ଯାଉଛେ ତଲଟା, ଏଟା ହଉଛେ ବାବା ମଠ, ଯେନ୍ ଜାଗା ଥି ଯାତ୍ରା ହଉଛେ। ଫାଷ୍ଟ ଏ ଜାଗା ଥି ଆସନ୍, ପୂଜା କରସନ୍, ଆଉ ପୂଜା କରସନ୍ ଏ ଜାଗା ଥି, ତାପରେ ଯାଇକରି ସେନ ସବୁ କିଛି ହେସି। ଯେନ୍ତା କି ଗୋସାଇଁ ଖୋଲ ମଠ କହେସନ୍, ଆଗଲି ବାବା ମାନେ ରହୁଥିଲେ, ପୂଜା କରୁଥିଲେ। ଆଉ ତ ସେଟା ହଉଛେ ପଣ୍ଡରୀ ଗାଁ, ଯେନ୍ କି ଆମର ଲଖନପୁର ବ୍ଲକରେ ଅଛେ। ଲଖନପୁରନୁ 13 କିଲୋମିଟର। ଆଉ ଆସବାର୍ ହେଲେ ଆପଣମାନେ ଆରାମସେ 13 କିଲୋମିଟର ବାଇକ୍ରେ ଆସିବେ, କାର୍ରେ ଆଇବେ, ଟ୍ରକ୍ରେ ଆଇବେ, ଯେମିତି ହେଲେ ବି ପହଞ୍ଚି ପାରବେ, କିଛି ଟେନସନ୍ ନାଇଁ। ସବୁ ଜିନିଷ ପହଞ୍ଚି ପାରବେ। ତ ଖାଲି ଟିକେ ପାଗ ଟିକେ ତାର ଗଡ଼ବଡ଼ ଅଛେ, ଯେନ୍ ପାଗଟା କି ଟିକେ ମେଘୁଆ ପାଗ ଅଛେ, ଆଉ ଟିକେ ଲାଇଟିଂ ବି ହଉଛେ, ଆଉ ବର୍ଷା ବି ହଉଛେ। ତଥାପି ମନଟା ନି ବୁଝଲା, ଚଢୁ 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 କହିଲା ମନଟା ପଲେଇ ଆସିଲା। ମନ ସାଙ୍ଗେ ସାଙ୍ଗେ ଆମେ ବି ଦୁଇ ଗୁଡ଼େ ଚଲି ପଲେଇ ଆସିଲୁ। ତ ଯିମା ତଲକେ, ଆଉ ତଲରେ କିଛି ଦେଖମା।
ମାମୁ, ତୋର ମୋବାଇଲ ଟିକେ ତ ଦେଖମା, ଆମଟା ଅପଲୋଡ ହେବା।
ହଁ। ତଲରେ ଦେଖମା ଆଉ କେନ୍ତା କେନ୍ତା ସବୁ ଅଛି। ରାତି ସାରା ଆଜକା ହେବା, କାଲକା ବି ହେବା, କାଲି 12 ବଜା ତକ୍। ଆମର ଭାଇମାନେ କିଛି ହେଇଛନ୍ ବହୁତ ଦୂରରୁ। କେନ୍ ରହିଛ ଭାଇମାନେ?
ରମ୍ପଲା।
ତ ରମ୍ପଲା ନୁ ଆଇଛନ୍ ଏ ଜାଗା ଥି। ଆଉ କେନ୍ତା ଲାଗୁଛି ଟିକେ କହ।
ବହୁତ ଫାର୍ଷ୍ଟ ଟାଇମ୍ ହେଇଛେ, ଏକ ନମ୍ବର ଲାଗୁଛେ, ପୁରା ବାଦଲ ହେଇଛେ।
ବାଦଲ ହେଇଛେ ନା?
ପୁରା।
ବାଦଲ ନି ହେଇ, ବାଦଲ ପହଞ୍ଚିଛୁ ଆମେ।
କିଛି ଚିନ୍ତା ନାଇଁ, ଆଉ ବି ଉପରେ ପହଞ୍ଚିଛି ମୁଁ।
ହଁ।
ଆସ ବି ଆସ।
ତ ଏଇ ଜାଗାକେ ଆସବାର କେ ଆମେ ସିଓର ବାତ ସମସ୍ତେ ଯିଆଲେ ବି ଏନ୍ଜୟ କରବେ।
ଲାଇକ୍ କରବ, ଡିସଲାଇକ୍ ବି କରବ ଖାଲି।
ଡିସଲାଇକ୍ ବି କଲେ ବି ନୋ ପ୍ରୋବ୍ଲେମ, ଡିସଲାଇକ୍ ବି କର, ତାକେ ଆମକୁ କିଛି ଭଲ୍ ମିଲବା, ଭଲ୍ ଲାଗବା କରବାର କି ଆଉ ଟିକେ ଟିକେ ଭଲ୍ ଭଲ୍। ତ ଆମେ
ଚ୍ୟାନେଲ କେ ସବସ୍କ୍ରାଇବ କରି କରି ଆଗକେ ବଢ। ପୁରା ଧୁମାଧୁମ କେତେ କେତେ କରିଦିଅ।
ଆଗକେ ବଢି ସାରିଛେ, ଖାଲି ଟିକେ ଜୁଡ଼ିକି ରହ।
ଦବେଇ କରି ମାରବ, ଦବେଇ କରି।
ପଲେଇ ଯିବା।
ତ ଏଇଟା ପୁରା ପର୍ବତର ଯେନ୍ଟା ପଣ୍ଡରୀ ପର୍ବତ ଅଛି, ତାର ଶିଖ କିଏ ଯେନ୍ଟା ଟପ୍ କହେସନ୍, ସେ ଜାଗା ଚଢ଼ିଛୁଁ। ଆଉ ବର୍ଷା ବି ଟିକେ ଟିକେ ପଡୁଛେ, ବର୍ଷା ପଡୁଛେ କମୁଛେ, ତ ଏଛେନ୍ ଖରା ପାଗ ହେଲାନ। ଆଉ ମୁଇଁ ତ ଦେଖଉଥିଲି ଯେନ୍ଟା ଭଗବାନ ଯେନ୍ ପୂଜା ହଉଛେ, କାଣା ହଉଛେ ସବୁ କିଛି। ତ ଆଉ ଇନୁ କେନ୍ତା ଦିଶୁଛେ ବାହାରର ସବୁ ନଜାରା, ଆଉ ଯେନ୍ଟାକି ରମ୍ପା ଲୁଗା ଇନୁ ଦିଶୁଛେ, ବାର ପାହାଡ଼ ବି ହାଲକା ଦିଶୁଛେ। ଆଉ ସୂର୍ଯ୍ୟ ବି ଧୀରେ ଧୀରେ ଅସ୍ତ ହେବାର୍କେ ଯାଉଛନ୍। ବର୍ତ୍ତମାନ ଟାଇମ୍ ହେଇଛେ 4। ତ ମୁଇଁ ଦେଖେଇ ନଜାରା କେନ୍ତା ଅଛି। ତ ସୂର୍ଯ୍ୟ ଦେଖୁନ୍, ସୂର୍ଯ୍ୟ ଦିଶୁଛନ୍, ତାପରେ ମେଘୁଆ ପାଗ ଟିକେ ବି ଅଛି। ତ ସେଟା ହଉଛେ ଆମର ଯେନ୍ଟାକି ରମ୍ପା ଲୁଗା, ଆମେ ଯେନ୍ ପିକନିକ୍ କରି ଆସୁ, ପିକନିକ୍ ସ୍ପଟ୍। ତ ଏଇନୁ ବହୁତ ସୁନ୍ଦର ଦେଖାଯାଉଛି, କେଡ଼େ ଛୋଟ ଜାଗା ଦିଶୁଛି ଦେଖ ରମ୍ପା ଲୁଗାର। ଆଉ ଏଟା ହଉଛେ ହୀରାକୁଦ ଜଳଭଣ୍ଡାର। ଭାଉଁରି ଆଗଲି ଦିଶୁଥିଲା ଫ୍ରେଣ୍ଡସ୍, କିନ୍ତୁ ବର୍ତ୍ତମାନ ଏଖେନକା ଗଛ କୁଣ୍ଡ ଲାଗି ଟିକେ ବଢ଼ି ବୁଢ଼ା ଯାଇଛି, ଆଉ ସବୁଆଡ଼େ ଦେଖାଯିବା, ନେଲେ ପୁରା ଆଗଲି ସବୁ ଦିଶୁଥିଲା। ଚେଷ୍ଟା କର୍ମା ଆମେ ଆଉ ବର୍ଷେ 2 ବର୍ଷ ଯୋଉନ ବଡ଼ ଗଛ ହେବା ଗଛକେ ଚଢ଼ିକିରି ଭିଡ଼ିଓ ବନାବାର୍କେ।
ହଁ, ବେଲେ ନାଇଁ କି ନାଇଁ, କେନ୍ତା କି ବାବୁ ଏଇଟା? ତ ସିଆଡ଼େ ଅନ୍ଧାର ଦିଶୁଛେ ବର୍ତ୍ତମାନ, ପାଗ ଖରାପ ଲାଗି। ଆଉ କେନ୍ ଗଛକେ ଚଢ଼ବୁ ଦେଖା ପୁରୀ କହ। ତ ଫ୍ରେଣ୍ଡସ୍, ସେଇଟା ପର୍ବତ ଚଢ଼ାର ଆମର ଭିଡ଼ିଓ ଥିଲା।
ତ ଫ୍ରେଣ୍ଡସ୍, ଏଟା ଯାତ୍ରାର ଥିଲା ଆମର ପହଲା ପାର୍ଟ, ଯେନ୍ଟାକି ଯାହା ଦେଖାଲୁ, ଆଉ ସେକେଣ୍ଡ ପାର୍ଟରେ ଆଉ ସବୁ କିଛି ଦେଖିପାରମା। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଯେନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନକେ ମିଳିପାରବା। ଆଉ ଫେର୍ ଠିକ୍ ଅଛେ, ଚାଲୁନ୍ ଦେଖା ହେମା ଗୋଟେ ସେକେଣ୍ଡ ପାର୍ଟରେ।